ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି କିମ୍ବା ଆପଣମାନଙ୍କର ବିଇଡ଼ି କିମ୍ବା ଆପଣମାନଙ୍କର OTET examination ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଜେନେରାଲ ନଲେଜର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ନିହାତି ଭାବରେ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କର ସକାଳେ 6ରେ ଆପଣମାନଙ୍କ ପାଇଁ ଏଇଭଳି ଜିକେ କ୍ୱେଶ୍ଚନ୍ ନେଇ ଆସୁଛୁ। ତା ସହିତ ଲାଇଭ୍ ମକ୍ ଟେଷ୍ଟ ମଧ୍ୟ ଆପଣମାନଙ୍କର ନେଇ ଆସୁଛୁ। ତ ନିହାତି ଭାବରେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଆପଣଙ୍କର ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି ଆପଣଙ୍କର, ତୁମେ ଶ୍ରେଣୀରେ ପଢ଼ଉଥିବା ସମୟରେ ଜୋରରେ ଶବ୍ଦ ଶୁଣାଗଲେ ତୁମେ କ'ଣ କରିବ? ତ ଅପସନ୍ ଅଛି, ତୁମେ ଶ୍ରେଣୀରେ ରହି ଶ୍ରେଣୀର ମୁଖ୍ୟକୁ ତାର ଖବର ବୁଝିବା ପାଇଁ ପଠାଇବ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଶ୍ରେଣୀ ବାହାରକୁ ଆସିବ, ତଥ୍ୟ ଜାଣିବା ପାଇଁ ପାଠ୍ୟ ଶ୍ରେଣୀକୁ ଦୌଡ଼ି ଆସିବ, ନା ଶ୍ରେଣୀରୁ ବାହାରି ଯିବା ପାଇଁ ପିଲାମାନଙ୍କୁ ଆଦେଶ ଦେବ। ତ କ'ଣ କରିବ? ଯଦି ତୁମେ ଶ୍ରେଣୀରେ ପଢ଼ଉଥିବା ସମୟରେ ଜୋରରେ ଶବ୍ଦ ଶୁଣିଲ, ତ ତୁମେ କ'ଣ କରିବ? କ'ଣ ହେବ ସଠିକ୍ ଆନ୍ସର୍? ନା ଆମେ କ'ଣ କରିବା ନା ସେଇ ସମୟରେ ଶ୍ରେଣୀରେ ରହି ଶ୍ରେଣୀର ମୁଖ୍ୟକୁ ତାର ଖବର ବୁଝିବା ପାଇଁ ଆମେ ପଠାଇବା। କାରଣ ଆମେ ଯଦି ସେ ଶ୍ରେଣୀକୁ ଛାଡ଼ିକି ପଳାଉଛନ୍ତି, ତ ଆମର ସେଇ ଶ୍ରେଣୀର ପିଲାମାନେ କ'ଣ କରିବେ? ଫେରେ ଡିଷ୍ଟର୍ବ ହେଇଯିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ବନାରସର ଯେଉଁ ଆପଣଙ୍କର ହିନ୍ଦୁ ବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ଜବାହରଲାଲ ନେହେରୁ, ନା ଆପଣଙ୍କର ମଦନ ମୋହନ ମାଲବ୍ୟ, ନା ଆପଣଙ୍କର ସରୋଜିନୀ ନାଇଡୁ, ନା ଆପଣଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ? ଆପଣଙ୍କ ସାମ୍ନାରେ କ୍ୱେଶ୍ଚନ୍ ରହିଛି 2 ନମ୍ବର କ୍ୱେଶ୍ଚନ୍। ନିହାତି ଭାବରେ ଆପଣମାନେ ଆନ୍ସର୍ ଦେବେ। 2 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କ'ଣ ହେବ? ଆପଣଙ୍କର ବନାରସର ଯେଉଁ ହିନ୍ଦୁ ବିଶ୍ୱବିଦ୍ୟାଳୟ ଯେଉଁ ଅଛି, ତାକୁ କିଏ ସ୍ଥାପନ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ମଦନ ମୋହନ ମାଲବ୍ୟ। ଓକେ, ମନେ ରଖିବେ, ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, 1991ରୁ 2000 ଭିତରେ ଡ୍ୟାସ୍ ପାଇଁ ଆପଣଙ୍କର ପାଳନ କରାଯାଇଥିଲା। ଆପଣଙ୍କର ସାର୍କର ବାଳିକାମାନଙ୍କର ଶତାବ୍ଦୀ, ନା ଆପଣଙ୍କର UN ଯୁବକମାନଙ୍କର ଶତାବ୍ଦୀ, ନା ଆପଣଙ୍କର UN ଭିନ୍ନକ୍ଷମମାନଙ୍କର ଶତାବ୍ଦୀ, ନା ଏମାନଙ୍କ ମଧ୍ୟରୁ କୌଣସି ନୁହେଁ? ଆପଣମାନେ କହିବେ। ଆପଣଙ୍କ ସାମ୍ନାରେ କ୍ୱେଶ୍ଚନ୍ ରହିଛି ନିହାତି ଭାବରେ 3 ନମ୍ବର କ୍ୱେଶ୍ଚନ୍, କ'ଣ ହେବ ୟାର ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ନିହାତି ଭାବରେ 3 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ? ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣମାନେ ମନେ ରଖିବେ, ସାର୍କ ବାଳିକାମାନଙ୍କର ଶତାବ୍ଦୀ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ଆପଣଙ୍କର ପ୍ରଥମ ଯେଉଁ ରହିଥିଲା ଆପଣଙ୍କର କିଣ୍ଡର ଗାର୍ଡେନ୍ ଆପଣଙ୍କର କାହା ଦ୍ୱାରା ଆରମ୍ଭ ହୋଇଥିଲା? ଆପଣଙ୍କର ଫ୍ରେଡରିକ୍ ଫ୍ରବେଲ, ନା ଆପଣଙ୍କର ଜନ୍ ରୋଷ୍ଟଲେଇଜ୍, ନା ଆପଣଙ୍କର ୱିଲିୟମ ଜେମ୍ସ, ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? କ'ଣ ହେବ ସଠିକ୍ ଆନ୍ସର୍ ଆପଣ କୁହନ୍ତୁ। ଏହାର ସଠିକ୍ ଆନ୍ସର୍, 4 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ ଆପଣଙ୍କର କିଣ୍ଡର ଗାର୍ଡେନ୍ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଏଇଟା ବି ଆପଣମାନଙ୍କୁ ମୁଁ OTETରେ ବହୁତ ଥର ଏଇ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ କହିଛି। CTET question ମଧ୍ୟ ଆପଣମାନଙ୍କୁ ମୁଁ କରେଇଥିଲି, ଏଇ କ୍ୱେଶ୍ଚନ୍ କହିଥିଲି। ତ କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ହେଉଛି ଆପଣଙ୍କର ଫ୍ରେଡରିକ୍ ଫ୍ରବେଲ। ମନେ ରଖିବେ, ଅପସନ୍ ନମ୍ବର ଏ ହେବ। ନେକ୍ସଟ କ୍ୱେଶ୍ଚନ୍ ସେ କହିଛି, ବାସ୍ତବିକ ଶ୍ରେଣୀଗୃହରେ ତୁମର ଶିକ୍ଷକ କିପରି ତୁମ ସମ୍ପର୍କରେ ଆସିବେ? ଇମେଲ୍ ଦ୍ୱାରା, ଆପଣଙ୍କର ପୋଷ୍ଟର ଦ୍ୱାରା, ନା ସିଧାସଳଖ, ନା ଏମାନଙ୍କ ମଧ୍ୟରୁ କୌଣସି ନୁହେଁ? ବାସ୍ତବିକ ଶ୍ରେଣୀଗୃହରେ ତୁମର ଶିକ୍ଷକ କିପରି ତୁମ ସମ୍ପର୍କରେ ଆସିବେ? କ'ଣ ହେବ ସଠିକ୍ ଆନ୍ସର୍? 5 ନମ୍ବର କ୍ୱେଶ୍ଚନ୍, ଆପଣମାନେ ଏହାର ସଠିକ୍ ଆନ୍ସର୍ ଜାଣିଛନ୍ତି, ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ ଟିକେ କରନ୍ତୁ ନିହାତି ଭାବରେ। କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କର ଇମେଲ୍ ଦ୍ୱାରା। କ'ଣ ହେବ ସଠିକ୍ ଆନ୍ସର୍? ଇମେଲ୍ ଦ୍ୱାରା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ, ବାସ୍ତବ ଶିକ୍ଷଣଟି କ'ଣ? ଆପଣଙ୍କର ଅନଲାଇନ୍ ଶିକ୍ଷଣ ହେଇପାରିବ, ନା ଶ୍ରେଣୀଗୃହ ଶିକ୍ଷଣ ହେଇପାରିବ, ନା କାର୍ଯ୍ୟ ପୁସ୍ତକ ଉପକରଣ ଦେଖି ନିଜେ ଶିଖିବା, ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? ଆପଣଙ୍କର ରିଏଲ୍ ଲର୍ଣ୍ଣିଂଟାକୁ ଆମେ କ'ଣ ବୁଝିବା? Real learning, what is the meaning of real learning? କ'ଣ ନା ବାସ୍ତବ ଶିକ୍ଷଣଟା ହେଉଛି ଆପଣଙ୍କର ଅନଲାଇନ୍ ଶିକ୍ଷଣକୁ ବୁଝାଇବ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ଆପଣଙ୍କର ମନସ୍ତାତ୍ତ୍ୱିକ ବିଜ୍ଞାନ ଡ୍ୟାସ୍ ପାଇଁ ପଢ଼ାଯାଏ। କ୍ଷୁଦ୍ର ଗଛ ପାଇଁ ପଢ଼ାଯାଏ, ନା ଆତ୍ମା ଆଉ ମନର ତତ୍ତ୍ୱ ଜାଣିବା ପାଇଁ ପଢ଼ାଯାଏ, ନା ବ୍ୟକ୍ତିର ବିଷୟରେ ଜାଣିବା ପାଇଁ ପଢ଼ାଯାଏ, ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? କୁହନ୍ତୁ, ଆପଣଙ୍କର ଯେଉଁ ମନସ୍ତାତ୍ତ୍ୱିକ ବିଜ୍ଞାନ ରହିଲା, କ'ଣ ପାଇଁ ପଢ଼ାଯାଏ? କ'ଣ ହେବ ସଠିକ୍ ଆନ୍ସର୍? 7 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର କ'ଣ ହେବ ନା ଆତ୍ମା ଆଉ ମନର ତତ୍ତ୍ୱ ଜାଣିବା ପାଇଁ। ଆତ୍ମା ଆଉ ମନର ତତ୍ତ୍ୱକୁ ଜାଣିବା ପାଇଁ ଆମେ ମନସ୍ତାତ୍ତ୍ୱିକ ବିଜ୍ଞାନ ପଢ଼ିଥାଉ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, ଜଣେ ଯଦି ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ପ୍ରଥମେ କେଉଁଠାରେ ସ୍କୁଲ ସ୍ଥାପିତ ହୋଇଥିଲା? କଲିକତା, ମୁମ୍ବାଇ, ମାଡ୍ରାସ ନା ରାଜସ୍ଥାନ? କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ପ୍ରଥମେ କେଉଁଠାରେ ସ୍କୁଲ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ଆପଣମାନେ ଜାଣିଛନ୍ତି। କ'ଣ ହେବ ସଠିକ୍ ଆନ୍ସର୍? ନା ପ୍ରଥମେ ଆପଣମାନଙ୍କର ମୁମ୍ବାଇରେ ହେଇଥିଲା। କେଉଁଠି ହେଇଥିଲା ରେ? ମୁମ୍ବାଇରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମକୁ କହିଛି, ଆପଣଙ୍କର ଯେଉଁ ଶ୍ରବଣ ବାଧିତ ସ୍କୁଲ ହେଇଥିଲା, ଆପଣଙ୍କର ସ୍କୁଲ କେବେ ସ୍ଥାପିତ ହୋଇଥିଲା? ଅପସନ୍ ଅଛି ଆପଣଙ୍କର 1984, 1885, 1884, 1809, ଆଉ ଗୋଟେ ଅଛି 1889। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ଏର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ଟି ଆପଣମାନଙ୍କର କ'ଣ ହେବ? ଯେଉଁ ଶ୍ରବଣ ବାଧିତ ସ୍କୁଲ ଆପଣଙ୍କର ସ୍ଥାପିତ ହେଇଥିଲା, କେବେ ହେଇଥିଲା? ମୁମ୍ବାଇରେ, ଯେଉଁଟା ଆପଣଙ୍କୁ କହିକି ଆସିଲେ ପୂର୍ବରୁ, ତ କେବେ ହେଇଥିଲା? ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର 1884ରେ ହେଇଥିଲା। କେବେ ହେଇଥିଲା? 1884ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, ଦୃଷ୍ଟିହୀନମାନଙ୍କ ପାଇଁ ପ୍ରଥମେ କେଉଁଠାରେ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା? ଅଯୋଧ୍ୟାରେ, ଅମୃତସରରେ, ନା ଆପଣଙ୍କର ଚିତ୍ତୋରରେ, ନା ଆପଣଙ୍କର ଦମଦମରେ? କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। 10 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। 10 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କର ଦୃଷ୍ଟିହୀନମାନଙ୍କ ପାଇଁ ପ୍ରଥମେ ଆପଣଙ୍କର ଅମୃତସରଠାରେ। କେଉଁଠି? ଅମୃତସରଠାରେ ହେଇଥିଲା, ମନେ ରଖିବେ। ଆପଣଙ୍କର ଯେଉଁ ଅମୃତସରରେ ହେଇଥିଲା, କେବେ ସ୍ଥାପିତ ହେଇଥିଲା? କେବେ ଆପଣଙ୍କର ସ୍ଥାପିତ ହେଇଥିଲା ସେ ପଚାରିଛି। 84ରେ ନା 85ରେ ନା 87ରେ ନା 83ରେ? କୁହନ୍ତୁ। 11 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, କ'ଣ ହେବ ସଠିକ୍ ଆନ୍ସର୍? ବହୁତ ହି ସହଜ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହୁଛି। କ୍ଲାସ୍ଟି ଭଲ ଲାଗୁଥିଲେ ଅନ୍ୟମାନଙ୍କୁ ମଧ୍ୟ ଜଣାଇଦେବେ କ୍ଲାସ୍ ବାବଦରେ। ନିହାତି ଭାବରେ ମୁଁ ଆଶା କରୁଛି ମୋତେ ଏତିକି ଟିକେ ହେଲ୍ପ କରିବେ। କ'ଣ ହେବ ସଠିକ୍ ଆନ୍ସର୍? ନା ଆପଣଙ୍କର 1887ରେ ହେଇଥିଲା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ସ୍ୱତନ୍ତ୍ର ଶିକ୍ଷାରେ ଡ୍ୟାସ୍ ଜଣ ପିଲା ଗୋଟିଏ ଶ୍ରେଣୀରେ ରହିପାରିବେ? 9ରୁ 11, 8ରୁ 10, ନା ଆପଣଙ୍କର 18ରୁ 20, ନା 10ରୁ 12? ଆପଣଙ୍କର ଯେଉଁ ସ୍ପେଶାଲ ଏଜୁକେସନ୍ ଅଛି, ସ୍ପେଶାଲ ଏଜୁକେସନ୍ରେ ଆପଣଙ୍କର ଗୋଟେ ଶ୍ରେଣୀରେ କେତେ ଜଣ ପିଲା ରହିପାରିବେ? 12 ନମ୍ବର କ୍ୱେଶ୍ଚନ୍ କୁହନ୍ତୁ, ସଠିକ୍ ଆନ୍ସର୍ କେତେ ହେବ? 12 ନମ୍ବର କ୍ୱେଶ୍ଚନ୍, ଯେତେବେଳେ ସ୍ୱତନ୍ତ୍ର ଶିକ୍ଷା ଦିଆଯିବ ସେତେବେଳେ ଗୋଟେ ଶ୍ରେଣୀରେ କେତେ ଜଣ ପିଲା ରହିପାରିବେ? ଏଇଟା ହେଉଛି ଆପଣଙ୍କର 10ରୁ 12 ଜଣ। ମନେ ରଖିବେ, 10ରୁ 12 ଜଣ ପିଲା କ'ଣ କରିବେ? ଗୋଟେ ଶ୍ରେଣୀରେ ରହିପାରିବେ ସ୍ୱତନ୍ତ୍ର ଶ୍ରେଣୀ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, ନେକ୍ସଟ କ୍ୱେଶ୍ଚନ୍ 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଭାରତ ସରକାରଙ୍କର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ କେବେ ସମନ୍ୱିତ ଶିକ୍ଷା ବ୍ୟବସ୍ଥା କରାଗଲା? ଆପଣଙ୍କର 1947, 1989, 1974 ନା 2002? କେବେ ଆପଣମାନଙ୍କର କରାଗଲା? ସଠିକ୍ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆପଣଙ୍କର ଯେଉଁ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ଭାରତ ସରକାର କେବେ ସମନ୍ୱିତ ଶିକ୍ଷା ବ୍ୟବସ୍ଥା ଆରମ୍ଭ କଲେ? 13 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ଏଇଟା ହେଉଛି ଆପଣଙ୍କର 1974ରେ ହେଇଥିଲା। 1974ରେ ଆପଣମାନଙ୍କର ହେଇଥିଲା, ଏଇଟା ମନେ ରଖିବେ। 1974 ଯେତେ ଜଣ ବି କହିଛନ୍ତି ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ସମନ୍ୱିତ ଶିକ୍ଷାରେ ଜଣେ ଶିକ୍ଷକଙ୍କ ପାଖରେ, ସରି, ଜଣେ ଶିକ୍ଷକଙ୍କ ପାଖେ କେତେ ଜଣ ଶିକ୍ଷାର୍ଥୀ ପଢ଼ିବେ? 8ରୁ 10 ଜଣ, 11ରୁ 12 ଜଣ, 10ରୁ 15 ଜଣ, 20ରୁ 30 ଜଣ। କେତେ ଜଣ ଶିକ୍ଷାର୍ଥୀ ପଢ଼ିବେ ଆପଣମାନେ କହିବେ। ସମନ୍ୱିତ ଶିକ୍ଷାରେ ଜଣେ ଶିକ୍ଷକଙ୍କ ପାଖରେ କେତେ ଜଣ ଶିକ୍ଷାର୍ଥୀ ପଢ଼ିପାରିବେ? କେତେ ଜଣ ଶିକ୍ଷାର୍ଥୀ ପଢ଼ିପାରିବେ? ଆପଣଙ୍କ ସାମ୍ନାରେ 14 ନମ୍ବର କ୍ୱେଶ୍ଚନ୍। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଏହାର ଉତ୍ତର ଲେଖନ୍ତୁ। ନିହାତି ଭାବରେ ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର 8ରୁ 10 ଜଣ, 8ରୁ 10 ଜଣ। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, ଆପଣ ଦେଖନ୍ତୁ, କହିଛି ଆପଣଙ୍କର 1999 ମସିହାରେ ଆପଣଙ୍କର ଯେଉଁ ଜାତୀୟ ଟ୍ରଷ୍ଟ ଅଧିନିୟମରେ ଡ୍ୟାସ୍ ପ୍ରକାରର ଅକ୍ଷମତା ବିଷୟରେ କୁହାଯାଇଥିଲା। 6 ପ୍ରକାରର, 7 ପ୍ରକାରର, 4 ପ୍ରକାରର ନା 9 ପ୍ରକାରର? କେତେ ପ୍ରକାରର ଆପଣଙ୍କର ଅକ୍ଷମତା ବାବଦରେ କୁହାଯାଇଛି, ଯେଉଁଟାକୁ ଆମେ ଇଂଲିଶରେ କୁହନ୍ତି କ'ଣ? ଡିସାବିଲିଟିଜ୍। କେତେ ପ୍ରକାରର ଡିସାବିଲିଟିଜ୍ ବାବଦରେ କୁହାଯାଇଛି? 15 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, କ'ଣ ହେବ ସଠିକ୍ ଆନ୍ସର୍? କେତେ ପ୍ରକାରର କୁହାଯାଇଛି ଅକ୍ଷମତା ବିଷୟରେ? ନା ଆପଣଙ୍କର 4 ପ୍ରକାରର। ମନେ ରଖିବେ, 4 ପ୍ରକାରର କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ ପିଲା ସାଦୃଶ୍ୟ ଥିବା ବସ୍ତୁ, ଅକ୍ଷର ଓ ଶବ୍ଦ ମଧ୍ୟରେ ପ୍ରଭେଦ ଜାଣିପାରେ ନାହିଁ। ଆପଣଙ୍କର ଶ୍ରବଣ ବାଧିତ, ଦୃଷ୍ଟିବାଧିତ, କୁଷ୍ଠରୋଗ ନା ଭିନ୍ନକ୍ଷମ? କେଉଁ ପ୍ରକାରର ପିଲାଟି ଆପଣଙ୍କର ବସ୍ତୁ, ଅକ୍ଷର, ଶବ୍ଦ ମଧ୍ୟରେ ପ୍ରଭେଦ ଟିକେ କେବେ ସେ ଜାଣିପାରେ ନାହିଁ? 16 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, କୁହନ୍ତୁ କ'ଣ ହେବ ସଠିକ୍ ଆନ୍ସର୍? 16 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। 16 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣଙ୍କର ଦୃଷ୍ଟିବାଧିତ। ନେକ୍ସଟ କ୍ୱେଶ୍ଚନ୍ କହିଛି, ଦୃଷ୍ଟିବାଧିତ ପିଲା ଡ୍ୟାସ୍ ପୁସ୍ତକ ପଢ଼ନ୍ତି। ଆପଣଙ୍କର ବ୍ରେଲ୍ ପୁସ୍ତକ ନା ଆପଣଙ୍କର ଛାପା ଫର୍ଦ୍ଦ, ସାଧାରଣ ପୁସ୍ତକ ନା ତଳି, ସରି, ତଳ ପୋଥି? କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ଏଇଟା ତାଳ ପୋଥି ହେବା କଥା, ଏଇଟା ତଳ ପୋଥି ଦେଇଛି। କ'ଣ ହେବ ସଠିକ୍ ଆନ୍ସର୍? କେଉଁ ପ୍ରକାରର? ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଗୋଟେ ବ୍ଲାଇଣ୍ଡ ପର୍ସନ୍ ହୁଅନ୍ତୁ କିମ୍ବା ବ୍ଲାଇଣ୍ଡ ଷ୍ଟୁଡେଣ୍ଟ ହୁଅନ୍ତୁ, ତ ସେମାନେ କ'ଣ କରିବେ? ସବୁବେଳେ ବ୍ରେଲ୍ ପୁସ୍ତକ ହିଁ କ'ଣ କରିବେ? ପଢ଼ିବେ। ବ୍ରେଲି ଲେଟର୍ ଯେଉଁଟାକି ଆପଣମାନେ ଜାଣିଥିବେ, ସେମାନେ ସେଇ ଲେଟର୍ ମାଧ୍ୟମରେ ହିଁ କ'ଣ କରନ୍ତି? ଶିଖିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବା ପାଇଁ କେବେ ଆପଣଙ୍କର ନିୟମ କରାଗଲା? କେଉଁ ମସିହାରେ ଆପଣଙ୍କର ନିୟମ କରାଯାଇଥିଲା ଯେ ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ? 1995 ନା 2009, 2007 ନା 1985? କେବେ କୁହାଯାଇଥିଲା କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି 2009, 2009। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି ଆପଣଙ୍କର ଧାରା, ଆପଣଙ୍କର ଡେସ୍ ଧାରା ଅନୁଯାୟୀ 6ରୁ 14 ବର୍ଷ ପିଲାମାନଙ୍କର ମାଗଣା ଶିକ୍ଷା ପାଇବେ। 3 ବର୍ଷ, 6 ବର୍ଷ, 9, ସରି, 9 ଧାରା ନା ଆପଣଙ୍କର 12 ଧାରା? କେଉଁ ଧାରା ଅନୁସାରେ? ଧାରା 3, ଧାରା 6, ଧାରା 9, ଧାରା 12, କେଉଁ ଧାରାରେ ଆପଣମାନଙ୍କର ଏଇଟା କୁହାଯାଇଥିଲା? 19 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, କେଉଁ ଧାରାରେ କୁହାଯାଇଥିଲା ଆପଣଙ୍କର 6ରୁ 14 ବର୍ଷ ପିଲାମାନଙ୍କୁ ମାଗଣାରେ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ? କ'ଣ ହେବ? ବହୁତ ବଢ଼ିଆ, ଅପସନ୍ ନମ୍ବର ଏ ହେବରେ, ଏଇଟା 3, ଧାରା 3 ଅନୁସାରେ କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, 2011ରେ ପୁରୁଷର ସାକ୍ଷରତା ହାର କେତେ ଥିଲା? 75%, 85%, 82.14% ନା ଆପଣଙ୍କର 88.24? ତ କେତେ ଥିଲା ଆପଣଙ୍କର 2011 ମସିହାରେ? ଆମେ ଯଦି କହିବା ପୁରୁଷର ସାକ୍ଷରତା ହାର କେତେ ଥିଲା 2011 ମସିହାରେ? 20 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, 20 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, ସଠିକ୍ ଆନ୍ସର୍ କ'ଣ ହେବ କହିବେ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର 82.14%। ତାପରେ କହିଛି 2001 ମସିହା କଥା, ସରି, 2001 ମସିହା କଥା ଯଦି ଆମେ କହିବା, ଆପଣଙ୍କର ମହିଳାମାନଙ୍କର ସାକ୍ଷରତା ହାର କେତେ ଥିଲା? 40.45, 48.07, 58.60 ନା 53.6? କେତେ ଥିଲା କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର? 2001 ମସିହାରେ ମହିଳା ସାକ୍ଷରତା ହାର କେତେ ଥିଲା? କ'ଣ ହେବ ସଠିକ୍ ଆନ୍ସର୍? 21 ନମ୍ବର କ୍ୱେଶ୍ଚନ୍। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣଙ୍କର 53.5, 53.6%। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ନେକ୍ସଟ କ୍ୱେଶ୍ଚନ୍ କହିଛି 2011 ମସିହାରେ ପୁରୁଷ ଓ ମହିଳାମାନଙ୍କର ସାକ୍ଷରତା ହାରର ପାର୍ଥକ୍ୟ କେତେ ଥିଲା? ଡିଫରେନ୍ସ କେତେ ଥିଲା ଆପଣଙ୍କୁ ପଚାରିଛି। ସେମାନଙ୍କ ଭିତରେ ଡିଫରେନ୍ସ କେତେ ଥିଲା? 2011 ମସିହାରେ ପୁରୁଷ ଏବଂ ମହିଳାମାନଙ୍କର ସାକ୍ଷରତା ହାରର ପାର୍ଥକ୍ୟ କେତେ ଥିଲା ଆପଣଙ୍କୁ ପଚାରିଛି। କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? ଏଇଭଳି କ୍ୱେଶ୍ଚନ୍ ଆପଣମାନଙ୍କୁ ନିହାତି ଆପଣ OTET ହେଉ କିମ୍ବା ଆପଣଙ୍କର CTET ହେଉ କିମ୍ବା ଆପଣ B.Ed ଦିଅନ୍ତୁ କିମ୍ବା CT ଦିଅନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ ଆପଣ ନିହାତି ପାଇବେ। ଆହୁରି ପିଲାମାନଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ, ନିହାତି ଭାବରେ ରିକ୍ୱେଷ୍ଟ ଟିକେ ରଖନ୍ତୁ, ଆପଣମାନଙ୍କୁ ମୁଁ କହୁଛି। 22 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ? ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର 16.7। ନେକ୍ସଟ କ୍ୱେଶ୍ଚନ୍ କହିଛି, ଘରଠାରୁ କେତେ କିଲୋମିଟର ଦୂରତା ମଧ୍ୟରେ ପ୍ରାଥମିକ ବିଦ୍ୟାଳୟ ରହିବ ବୋଲି ଶିକ୍ଷା ଅଧିକାର ଅଧିନିୟମ ବର୍ଣ୍ଣନା କରାଯାଇଛି ବା ବର୍ଣ୍ଣିତ ଅଛି? ଆପଣଙ୍କର 6 କିଲୋମିଟର, 10 କିଲୋମିଟର, 4 କିଲୋମିଟର, 1 କିଲୋମିଟର। କେତେ କିଲୋମିଟର ଭିତରେ ଆମର ଗୋଟେ ସ୍କୁଲ ରହିବା ନିହାତି ଆବଶ୍ୟକ? କେତେ କିଲୋମିଟର ଭିତରେ ଗୋଟେ ପ୍ରାଥମିକ ସ୍କୁଲ ରହିବା ଆବଶ୍ୟକ? କ'ଣ ହେବ ସଠିକ୍ ଆନ୍ସର୍? କମେଣ୍ଟ ସେକ୍ସନ୍ କମେଣ୍ଟ ଟିକେ କରନ୍ତୁ, କ'ଣ ହେବ? ବହୁତ ବଢ଼ିଆ। ଦେଖନ୍ତୁ ରେ, 1 କିଲୋମିଟର ଭିତରେ ସବୁବେଳେ ରହିବା ଦରକାର। ଏଇଟା ହେଉଛି ଆପଣଙ୍କର କେଉଁଠି ନା ଯେଉଁ ଶିକ୍ଷା ଅଧିକାର ଅଧିନିୟମ ଯେଉଁ ରହିଛି ଆପଣଙ୍କର, ସେଇଟା ଆପଣମାନଙ୍କର କ'ଣ କରାଯାଇଛି? ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି ଆପଣଙ୍କର ସାନ୍ତାଳୀ ଭାଷାର ଲିପିଟି କ'ଣ? ସାନ୍ତାଳୀ ଭାଷାର ଲିପିଟି କ'ଣ? ବ୍ରାହ୍ମୀ, ଆପଣଙ୍କର ଖଣ୍ଡାନ୍ୱୟୀ, ତେଡ଼ି ନା ଅଲିଚିକ୍? ସାନ୍ତାଳୀ ଭାଷାରେ ଆପଣମାନେ ସ୍ପେଶାଲ ସିଟି ଦେଖିବେ, ଆପଣଙ୍କର ଯେତେବେଳେ ପକାନ୍ତି ପିଲାମାନେ ସିଟି B.Ed, ତ ଆପଣମାନେ ଯଦି ଆଗରୁ ଆପ୍ଲାଏ କରିଥିବେ ଆପଣମାନେ ଜାଣିଥିବେ, ଯେଉଁମାନେ ସିଟି B.Ed complete କରିଛନ୍ତି ବି ମଧ୍ୟ ଜାଣିଥିବେ। ତ ସାନ୍ତାଳୀ ଭାଷାଙ୍କର ସେମାନଙ୍କର ସ୍ୱତନ୍ତ୍ର ସିଟି ରହିଛି, ସେମାନଙ୍କ ବହି ମଧ୍ୟ ଅଲଗା ରହୁଛି, ସେମାନଙ୍କର ଲାଙ୍ଗୁଏଜ୍ ମଧ୍ୟ ଡିଫର କରୁଛି। ତ ଆପଣଙ୍କର କେଉଁଟା ହେବ ନା ଅଲିଚିକ୍, ମନେ ରଖିବେ ଅଲିଚିକ୍ ଲାଙ୍ଗୁଏଜରେ ଅଲିଚିକ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, 2012 ସୁଦ୍ଧା ଆମ ରାଜ୍ୟରେ ଡ୍ୟାସ୍ଟି କସ୍ତୁରିବା ଗାନ୍ଧୀ ବିଦ୍ୟାଳୟ ରହିଛି। 201ଟି, 182ଟି, 305ଟି, 405ଟି। କେତେଟା ଆପଣଙ୍କର କସ୍ତୁରିବା ବିଦ୍ୟାଳୟ ଆପଣଙ୍କର ରହିଛି ପଚାରିଛି 2012 ସୁଦ୍ଧା। 26 ନମ୍ବର କ୍ୱେଶ୍ଚନ୍, 26 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କହିବେ, କ'ଣ ହେବ ସଠିକ୍ ଆନ୍ସର୍? କ୍ଲାସ୍ଟି ଭଲ ଲାଗୁଥିଲେ ଲାଇକ୍ ଟିକେ କରିବେ। 26 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, 182ଟି। 182ଟି ଆପଣଙ୍କର କ'ଣ ଥିଲା? କସ୍ତୁରିବା ଗାନ୍ଧୀ ବିଦ୍ୟାଳୟ ଆପଣଙ୍କର ରହିଛି 2012 ସୁଦ୍ଧା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ଆମ ରାଜ୍ୟରେ ଡ୍ୟାସ୍ଟି ବ୍ଲକ୍ ରହିଛି ଆପଣଙ୍କର? 600ଟି, 300ଟି, 314ଟି, 411ଟି। କେତୋଟି ବ୍ଲକ୍ ଆମର ରହିଛି ଆମକୁ ପଚାରିଛି। ଆମ ରାଜ୍ୟରେ କେତୋଟି ବ୍ଲକ୍ ରହିଛି? କେତୋଟି ବ୍ଲକ୍ ରହିଛି? General question, general knowledge question ଏଇଟା, ଆପଣମାନେ ମନେ ରଖିବେ। ମୁଁ କହିଦେଉଛି ଆପଣଙ୍କର ଏହାର ଆନ୍ସର୍ ଆପଣଙ୍କର 314ଟି ବ୍ଲକ୍ ରହିଛି ସମୁଦାୟ ଆମ ରାଜ୍ୟରେ, ମିନ୍ସ ଓଡ଼ିଶାରେ ଆପଣମାନଙ୍କର ବ୍ଲକ୍ ସଂଖ୍ୟା କେତେ ରହିଛି ନା 314ଟି ବ୍ଲକ୍ ରହିଛି। ଯେଉଁମାନେ 314 ଦେଇଛନ୍ତି ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା କଥା ଯଦି ଆମେ କହିବା, ଓଡ଼ିଶାର ଡ୍ୟାସ୍ ପ୍ରକାରର ଆଦିବାସୀ ସମ୍ପ୍ରଦାୟ ଲୋକ ବାସ କରନ୍ତି। 60, 62, 64, 66। କେତେ ପ୍ରକାରର ଆଦିବାସୀ ସମ୍ପ୍ରଦାୟ ରହିଛନ୍ତି? କେତେ ପ୍ରକାରର ଆଦିବାସୀ ସମ୍ପ୍ରଦାୟ ଓଡ଼ିଶାରେ ବାସ କରୁଛନ୍ତି? ଆପଣମାନେ ଆନ୍ସର୍ କହିବେ, କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଦିବାସୀ ଆପଣମାନଙ୍କର କେତେ ପ୍ରକାର ରହିଛନ୍ତି? 62 ପ୍ରକାରର ଆଦିବାସୀ ରହିଛନ୍ତି। କେତେ ପ୍ରକାର ରହିଛନ୍ତି? 62 ପ୍ରକାରର। ନେକ୍ସଟ କ୍ୱେଶ୍ଚନ୍ କହିଛି, ଆମ ରାଜ୍ୟର ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? 2009-10, 11-12, 13-14 ନା 7-8? କେବେ ଆମର ବହୁଭାଷୀ ମଲ୍ଟି ଲାଙ୍ଗୁଏଜ୍ ବା ମଲ୍ଟି ଲାଙ୍ଗୁଏଜ୍ ବା ଯେଉଁ ଆପଣଙ୍କର ରହିଛି ଲର୍ଣ୍ଣିଂଟା କେବେ ଆପଣମାନଙ୍କର ଆରମ୍ଭ ହେଇଥିଲା? 29 ନମ୍ବର କ୍ୱେଶ୍ଚନ୍ କହିବେ, କ'ଣ ହେବ ସଠିକ୍ ଆନ୍ସର୍? 29 ନମ୍ବର କ୍ୱେଶ୍ଚନ୍ କହିବେ, ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ, ଯେଉଁଟାକି 2007ରୁ 8, 2007ରୁ 8 ଭିତରେ ଆପଣଙ୍କର ଆରମ୍ଭ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ କହିଛି, ସୃଜନଶୀଳ ସ୍ୱାଭାବିକ ଭାବେ କାହା ପାଖରେ ଦେଖାଯାଏ? ସମସ୍ତେ, ଅଳ୍ପ କେତେକ, ଈଶ୍ୱରଦତ୍ତ ପିଲାମାନେ ନା ମଧ୍ୟମ ଧରଣର ପିଲାମାନଙ୍କ ପାଖରେ? ଆପଣଙ୍କର ସୃଜନଶୀଳ ସ୍ୱାଭାବିକ ଯେଉଁଟା କ୍ରିଏଟିଭ୍ ନେଚର, ଓକେ, କ୍ରିଏଟିଭ୍ ନେଚରଟା କାହା ପାଖରେ ବିଶେଷ କରି ଦେଖାଯାଏ? ବହୁତ ବଢ଼ିଆ। ଦେଖ, ସମସ୍ତଙ୍କ ପାଖରେ କିଛି ନା କିଛି କ୍ରିଏଟିଭ୍ ପାୱାର ଅଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ସମସ୍ତଙ୍କ ପାଖରେ। ବହୁତ ଆଉ କିଏ ଗୀତ ଗାଇ ଶିଖିଛି, କିଏ ନାଚି ପାରୁଛି, କିଏ ମ୍ୟାଜିକ୍ ଦେଖାଇ ପାରୁଛି, ତ ଏଇଭଳି ଭାବରେ ସମସ୍ତଙ୍କ ପାଖରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, ସମସ୍ତଙ୍କ ପାଇଁ ଶିକ୍ଷା ସମାନ ଏଇଟା କେଉଁ ବର୍ଷ ଆପଣଙ୍କର ଆରମ୍ଭ ହୋଇଥିଲା? 1999, 2000 ନା 2001 ନା 2005? ସମସ୍ତଙ୍କ ପାଇଁ ଆପଣଙ୍କର ଶିକ୍ଷା ସମାନ ଏଇଟା ଆପଣଙ୍କର କେବେ ଆରମ୍ଭ ହୋଇଥିଲା? ଏଇ ଯେଉଁ କଥାଟା ଆପଣଙ୍କର କେବେ ଆରମ୍ଭ ହୋଇଥିଲା ସେ ପଚାରିଛି। ସମସ୍ତଙ୍କ ପାଇଁ ଶିକ୍ଷା ସମାନ କେବେ, କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। 31 ନମ୍ବର କ୍ୱେଶ୍ଚନ୍। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର 2000 ମସିହାରେ ଆପଣଙ୍କର ଆରମ୍ଭ ହୋଇଥିଲା। ଓକେ, 2000 ମସିହାରେ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ଆମ ରାଜ୍ୟରେ ବହୁଭାଷୀ କାର୍ଯ୍ୟକ୍ରମ ଆପଣଙ୍କର ଗଲା, ଏଇଟା ଆପଣମାନଙ୍କୁ ମୁଁ କରାଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, ନବୋଦୟ ସ୍କୁଲ ଗୁଡ଼ିକ କାହା ଦ୍ୱାରା ପରିଚାଳିତ? ଆଞ୍ଚଳିକ, ବେସରକାରୀ ବିଭାଗ, ରାଜ୍ୟ ସରକାର ନା କେନ୍ଦ୍ର ସରକାର? ନବୋଦୟ ଆପଣ ଚିନ୍ତା କରିପାରୁଥିବେ, ମୁଁ ଆଉ ୟା ବାବଦରେ ଅଧିକ କହିବି ନାହିଁ। ନବୋଦୟ, ଆପଣଙ୍କର ନବୋଦୟ ସ୍କୁଲଟା କାହାର, କେଉଁ ଗଭର୍ଣ୍ଣମେଣ୍ଟର ବଡି ଗୋଟେ? ଆପଣଙ୍କର ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବଡି ଗୋଟେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବଡି ନିହାତି ଭାବରେ ମନେ ରଖିବେ, ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବଡି। ଚାଲନ୍ତୁ, ଆପଣମାନଙ୍କ ପାଇଁ ଇଏ ଥିଲା ଆଜିର କୁଇଜ୍ କ୍ୱେଶ୍ଚନ୍। ନିହାତି ଭାବରେ ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟିଏ ଗୋଟିଏ ହୃଦୟରୁ ଲାଇକ୍ ଟିଏ କରିବେ, ତା ସହିତ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ପ୍ରତିଦିନ ଏଇଭଳି ଆପଣମାନେ ଡେଲି ବେସିସ୍ରେ 6ଟା ବେଳେ ଆପଣମାନେ କ୍ଲାସ୍ ପାଇବା ପାଇଁ ହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦାବିକି ପ୍ରେସ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିବେ। Thank you.